ଗୋଟେ ପଟେ ଅଛନ୍ତି କର୍ମବୀର, ଗୋଟେ ପଟେ ଅଛନ୍ତି ବାକ୍ୟବୀର। ଗୋଟେ ପଟେ ଅଛନ୍ତି ଦୀର୍ଘ 25 ବର୍ଷ ଧରି ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଆସୁଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍। ଆଉ ଗୋଟେ ପଟେ ଅଛନ୍ତି 10 ବର୍ଷ ଧରି ବିକାଶ ନାଁରେ ଆମକୁ ଧର୍ମ, ଜାତି ଏଇସବୁ ନାଁରେ ଭାଗ ଭାଗ କରି ଆସୁଥିବା ବିରୋଧୀ ଦଳ ନେତା। ଜୟ ଜଗନ୍ନାଥ। ଶୁଭିଲାନି। ଜୟ ଜଗନ୍ନାଥ। ଏବେ ଲାଗିଲା ନା welcome କଲେ ଆପଣ ସମସ୍ତେ? ଛେଣ୍ଡିପଡ଼ାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଆମେ ସମସ୍ତେ, ଆପଣମାନେ, ମୁଁ ଖରାରେ ଆମେ କୋଉଥିପାଇଁ ଏକାଠି ହେଇଛେ? କୋଉଥିପାଇଁ କି? ଶୁଭୁନି ମତେ। ନବୀନ ସରକାର ପାଇଁ, ହଁ କି ନା? ତ ମୁଁ ସଂକ୍ଷିପ୍ତରେ ମୋ କଥା ରଖିବି। ଆମେ ସମସ୍ତେ ଜାଣିଛନ୍ତି କ'ଣ ଯୋଜନା କରିଛନ୍ତି, କ'ଣ କରିନାହାନ୍ତି, ସବୁକିଛି ଆମେ ଜାଣିଛନ୍ତି। ଗୋଟେ ପଟେ ଅଛନ୍ତି କର୍ମବୀର, ଗୋଟେ ପଟେ ଅଛନ୍ତି ବାକ୍ୟବୀର। ଗୋଟେ ପଟେ ଅଛନ୍ତି ଦୀର୍ଘ 25 ବର୍ଷ ଧରି ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଆସୁଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍। ଆଉ ଗୋଟେ ପଟେ ଅଛନ୍ତି 10 ବର୍ଷ ଧରି ବିକାଶ ନାଁରେ ଆମକୁ ଧର୍ମ, ଜାତି ଏଇସବୁ ନାଁରେ ଭାଗ ଭାଗ କରି ଆସୁଥିବା ବିରୋଧୀ ଦଳ ନେତା। ତ ଆପଣମାନେ ଏଥରକ ନିର୍ବାଚନରେ କାହାକୁ ଆପଣଙ୍କ ନେତା ହିସାବରେ ଦେଖିବାକୁ ଚାହିଁବେ? କାହାକୁ? ଶୁଭିଲାନି, ଏଥର ଭଲସେ ଟିକେ କହିବେ। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ
ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ବିଜୁ ଜନତା ଦଳ। ଏଥର ଭୋଟ ଦେବେ କୋଉଠି ଆଜ୍ଞା? ଭୋଟ ଦେବେ କୋଉଠି? ଆମ ଚିହ୍ନ। ତ ମନେ ରଖିକି ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। କାହିଁକି? କାରଣ ହାଇକମାଣ୍ଡ ବି ଆମର ଗୋଟିଏ ଦରକାର, ହଁ କି ନାହିଁ? ତ ଏମଏଲଏ କୁ ବି ଦେବେ, ଏମପି କୁ ବି ଦେବେ। ଯୋଡ଼ି ଶଙ୍ଖରେ ଭୋଟ ଦେଇକି ଆମ ସମସ୍ତଙ୍କର ଭଲ ପାଇବା ଆମ ସରକାରକୁ ଷଷ୍ଠ ଥର ପାଇଁକି ବିଜେତା କରିକି ଆଣିବେ। ଜୟ ଓଡ଼ିଶା, ଜୟ ନବୀନ ପଟ୍ଟନାୟକ, ନମସ୍କାର, ଜୟ ଜଗନ୍ନାଥ।
ଜୋରଦାର କରତାଳି ଆସିବା ଦରକାର। Vaishali, please stay back.
Yes.
ଆପଣଙ୍କୁ ଉତ୍ସାହିତ, ଯେତିକି ଉତ୍ସାହିତ ଦେଲେ କମିଗଲେ କି? ଆମ ଓଡ଼ିଶା, ଆମ ଓଡ଼ିଶା, ପଛବାଲା ଆମ ଓଡ଼ିଶା, ଏଇ ଉତ୍ସାହଟା ରହିଥିବା ଦରକାର। ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି। ଅଭିନେତ୍ରୀ ଅଛନ୍ତି, କମେଡିଆନ ମଧ୍ୟ ଅଛନ୍ତି, ହିରୋଙ୍କର କମି ଅଛି। ସେମିତି ତ ଆପଣ ଜାଣିଥିବେ କି ସାରା ଭାରତ ବର୍ଷରେ ନମ୍ବର 1 ସିଏମ୍ ହଉଛନ୍ତି କିଏ? କିଏ?
ନବୀନ ପଟ୍ଟନାୟକ।
ନିହାତି ଭାବରେ ଆଉ କିଛି ସମୟ ଭିତରେ ମଧ୍ୟରେ ଏଇଠି ବିରାଜମାନ ହେବେ ଏଇ ଛେଣ୍ଡିପଦା ମାଟିରେ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଜଣେ ଅଭିନେତାଙ୍କୁ ଡାକିବା ପାଇଁ ମଞ୍ଚ ଉପରେ, ଯାହାଙ୍କର ଏଇଠି ବହୁ ଜଣ ଫ୍ୟାନ୍ ଅଛନ୍ତି। ଏଇଠି ମା ମାନେ, ଭଉଣୀମାନେ ତାଙ୍କୁ ସବୁବେଳେ ଟିଭିରେ ଦେଖନ୍ତି, ଭାଇମାନେ ତାଙ୍କ ଫିଟନେସକୁ ନେଇକି ସବୁବେଳେ ଚର୍ଚ୍ଚା ମଧ୍ୟ କରନ୍ତି। ତୁ ମୋ ହିରୋ ହଉ ୟା ସୁପର ବୟ ହଉ ୟା ରିସେଣ୍ଟଲି ତାଙ୍କ ଗୋଟେ ଚଳଚ୍ଚିତ୍ର ଆସିଥିଲା ଡଟ୍ ପେନ୍, ଯୋଉଥିରେ ସେ ବହୁତ ଭଲ ଅଭିନୟ କରିଥିଲେ, ସମସ୍ତଙ୍କ ହୃଦୟରେ ବସିଥିଲେ। Let's welcome Jyoti on stage. ଜୋରଦାର ତାଳି ଆସିବା ଦରକାର ଆଜ୍ଞା, ଜୋରଦାର ତାଳି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର ଭାଗ୍ୟ କି ଆଜି ଆସିକି ଆପଣଙ୍କ ପାଖରେ ପହଞ୍ଚିଛି। ମୁଁ ଭଲେ ସିନେମାରେ ରିଲ୍ ହିରୋ ହେଇପାରେ, ବଟ୍ ରିଏଲ୍ ହିରୋ ଏବେ ଆସୁଛନ୍ତି ନବୀନ ସାର୍, ଶ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ କିଛି ସମୟ ପାଇଁ ପରେ ପହଞ୍ଚୁଛି। ବହୁତ ଖୁସି ଲାଗୁଛି କି ଦର୍ଶକମାନଙ୍କୁ ଦେଖି ଲାଗୁଛି କି ଆଉ ଥରେ ଶଙ୍ଖ ଆସୁଛି, ଶୁଭ ଶଙ୍ଖ ବାଜିବ ଆଉ ନବୀନ ସାର୍ ସିକ୍ସ ଟାଇମ୍ ପାଇଁ ସିଏମ୍ ହେବେ। ଗୋଟେ ଗୀତ ନାଚିବା।
ଅନୁରୋଧ କରିବି, ଆମ ପ୍ରତୀକ, ଆମ ମାଟିର ଚିହ୍ନ ଶଙ୍ଖ ଚିହ୍ନ ଯୋଉ ଯୋଉ ମାନଙ୍କ ପାଖରେ ଅଛି, ହାତ ଉପରକୁ କରିବେ ଆଜ୍ଞା। ଆଉ ଯାହା ପାଖରେ ନାହିଁ, ହୃଦୟରେ ଶଙ୍ଖ ଚିହ୍ନ ରଖିଛନ୍ତି, ମୁଁ ଜାଣିଛି ସମସ୍ତଙ୍କ ହାତ ଆଜ୍ଞା ଦୁଇ ହାତ ଉପରେ ରହିବ, ଦୁଇ ହାତ ଆଜ୍ଞା ଉପରେ।
ଖାଲି ଉପରେ ନୁହଁ, ଇଏ ଡବଲ ଶଙ୍ଖ ପାଇଁ ମା ମାନେ ହୁଳହୁଳି ଦେବେ।
ଭାଇମାନେ କରତାଳି ଦେବେ ନବୀନ ସରକାର ପାଇଁ।
ଗୋଟେ ଥର ସମସ୍ତେ ମିଶିକି କହିବା,
ହଁ, କଣ କହିବା କହୁନ?
ଆମ ଓଡ଼ିଶା।
ନବୀନ ଓଡ଼ିଶା,
ନବୀନ ଓଡ଼ିଶା,
ଆଉ କିଛି ସମୟର ବ୍ୟବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତ ମୁଁ ଚାହୁଁଛି ମନ ଭିତରେ ଅଧା କଥା ରଖି ପାଟିରେ ଆଣନ୍ତୁନି, ପୁରା ଉଚ୍ଚ ସ୍ୱରରେ କୁହନ୍ତୁ, ଆମ ଓଡ଼ିଶା,
ନବୀନ ଓଡ଼ିଶା,
ନବୀନ ଓଡ଼ିଶା, ନବୀନ
ଆମ ଓଡ଼ିଶା,
ନବୀନ ଓଡ଼ିଶା,
ଓଡ଼ିଶା।
ଆମ ଚିହ୍ନ,
ଶଙ୍ଖ ଚିହ୍ନ,
ଶଙ୍ଖ ଚିହ୍ନ,
ଆମ ଚିହ୍ନ।
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ।
ଅନୁରୋଧ କରିବି କି ଯେତିକି ଉତ୍ସାହିତ ଅଛନ୍ତି ଏଇ ଜିନିଷ ଏମିତି କଣ୍ଟିନ୍ୟୁ ରହିବା ଦରକାର। ଅନୁରୋଧ କରିବି ଗୋଟେ ମ୍ୟୁଜିକ ପାଇଁ, ଗୋଟେ ଗୀତ ପାଇଁ। ଅନୁରୋଧ କରିବି ବିଷ୍ଣୁ ମୋହନ କବି ସାଗରିକାଙ୍କୁ ମଞ୍ଚ ଉପରେ ଆମକୁ ଜଏନ୍ କରିବେ। ଆଚ୍ଛା ଜ୍ୟୋତି, ତମେ ଜଣେ ଯୁବପିଢ଼ି, ରାଇଟ୍? କାଫି ସାରା ଏଇଠି ଯୁବଗୋଷ୍ଠୀ ମାନେ ଅଛନ୍ତି, ତମଠୁ ଇନ୍ସପାୟାର ହଉଛନ୍ତି, ତମେ ଏତେ ଫିଟ୍ ଅଛ, ଫାଇନ୍ ଅଛ, ବଟ୍ ଆଜ୍ ଅ ୟଙ୍ଗଷ୍ଟର ଏଇ ଯୋଉ ନୂତନ ଓଡ଼ିଶା ହେଇଛି, ନବୀନ ଓଡ଼ିଶା, କ'ଣ କହିବ ନିଜର ସାଥୀମାନଙ୍କୁ?
ସାଥୀମାନଙ୍କୁ ଏତିକି କହିବି କି ଭରସା ରଖନ୍ତୁ, ଆଉ ଭରସା କରି ଆସିଛନ୍ତି ଆପଣ 25 ବର୍ଷ ହେଲାଣି। ସାର୍ ଆମର ଖାଲି କଥାରେ ନୁହେଁ, କାମରେ କରିକି ଦେଖାନ୍ତି। ତ ଯାହା ଯାହା ଏବେ ବି କହିଛନ୍ତି ସେଇଟା ବି କରିକି ଦେଖେଇବେ।
ନିହାତି ଭାବରେ ସେଇଥିପାଇଁ ଆଉ ଗୋଟେ ଖୁସିର ଖବର ହଉଛି, 1 ଲକ୍ଷ କୋଟି ଟଙ୍କାର ବଜେଟ ସାଙ୍କସନ ହେଇଛି ଆମର ଯୁବଗୋଷ୍ଠୀ ମାନଙ୍କ ପାଇଁ। ଜୋରଦାର ତାଳି ହବା ଦରକାର ଆଜ୍ଞା।
ହ୍ୟାଲୋ,
ଆଉ ସମୟ ନାହିଁ କି ଆମକୁ ବାହାରେ ଯାଇକି କହିବାକୁ ପଡୁଥିଲା, ନିଜର ପରିଚୟ ଦେବାକୁ ପଡୁଥିଲା କି ଓଡ଼ିଶା କୋଉଠି। ବର୍ତ୍ତମାନ ଆଜ୍ଞା ଓଡ଼ିଶାରେ A to Z ସବୁ ଜିନିଷ ମିଳିବ। ଯୁବଗୋଷ୍ଠୀ ମାନେ ଗୋଟେ ହୋ ହୋ।
ଯୁବଗୋଷ୍ଠୀଙ୍କ ମଧ୍ୟରେ ସେ ଉଦ୍ଦୀପନା ରହିଛି, ଯିଏକି 25 ବର୍ଷ ଧରି ଶାସନ କରି ଆସିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି, ତାଙ୍କୁ ଆମର ପୁନର୍ବାର ଦରକାର। ତେଣୁ ଯୋଡ଼ି ଶଙ୍ଖ, ସତ କି ନାହିଁ?
ଚାଲ ସମସ୍ତେ ଆଉ ସମସ୍ତଙ୍କ ପାଇଁ ଗୋଟେ ଗୀତ ବାଜୁ, କେବଳ ନବୀନ ବାବୁଙ୍କ ଗୀତ। ସମସ୍ତେ ହାତ ଉପରକୁ ଉଠେଉ। ମ୍ୟୁଜିକ। ଆଉ ସବୁ କଳାକାର ମାନେ ମଞ୍ଚରେ ରହିବେ। ଆଉ ଆପଣମାନଙ୍କ ସମସ୍ତଙ୍କୁ ସମସ୍ତେ ମିଶିକି ମୋ ମା ମାଉସୀ ମାନଙ୍କର ହୁଳହୁଳି ଟିକେ ଜୋରରେ ଶୁଭିବ। ମ୍ୟୁଜିକ।
ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କିଛି ଭିତରେ।
ଆଉ ନିହାତି ଭାବରେ ଆଉ କିଛି ସମୟ ଭିତରେ ଛେଣ୍ଡିପଦା ମାଟିରେ ବିରାଜମାନ କରିବେ ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସାଙ୍ଗରେ ଥିବେ ସମ୍ମାନିତ ଆଦରଣୀୟ କାର୍ତ୍ତିକ ପାଣ୍ଡିଆନ ସାର୍। ଆଜି ମଞ୍ଚ ଉପରେ ବିରାଜମାନ କରିବେ ଆମର State Secretary BJD and co observer Angul Shri Kuna Bihari Das ମହୋଦୟ। ଆଜି ମଞ୍ଚ ଉପରେ ଉପସ୍ଥିତ ରହିବେ ଏଥରକର ଆମର MLA candidate Chhendipada Assembly Constituency Shri Sushant Kumar Behera ମହୋଦୟ। ମଞ୍ଚ ଉପରେ ରହିବେ ଏଥରକର ଆମର MP candidate Sambalpur Parliamentary Constituency Shri Pranab Prakash Das, ଆମର ଅତି ପ୍ରିୟ ବବି ଭାଇ ମଞ୍ଚ ଉପରେ ଆଜି ରହିବେ ଭୋଟ ଅଫ thanks ପାଇଁ।
ଆଉ କିଛି ସମୟ ପରେ ଆମ CM sir ନବୀନ ସାର୍ ଆସି ପହଞ୍ଚୁଛନ୍ତି, ରିଅଲ ହିରୋ ଆସି ପହଞ୍ଚୁଛନ୍ତି। ଆମେ ବି ତାଙ୍କ ଅପେକ୍ଷାରେ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। ମଞ୍ଚରୁ ଆମେ କିଛି ସମୟ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆସି ପହଞ୍ଚିବେ, ପାଣ୍ଡିଆନ ସାର୍ ଏବଂ ଆମର ପ୍ରିୟ ବିଧାୟକ ସୁଶାନ୍ତ ଭାଇ ଏବଂ MP ପ୍ରାର୍ଥୀ ବବି ଭାଇ ଆସି ପହଞ୍ଚିବେ। ପୁନର୍ବାର ମୁଁ ନୀର ଆପଣମାନଙ୍କୁ ଏହି ମଞ୍ଚରେ ନିବେଦନ କରୁଛି ଯେ ଆପଣମାନେ ଯେଉଁ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି, ସେହି ଉତ୍ସାହ, ସେହି ଉଦ୍ଦୀପନା ଆଗାମୀ ନିର୍ବାଚନ ଦିନ ଆମେ ଭୋଟରେ କରି ଦେଖେଇବା। ଯଦି ହଁ, ତାହେଲେ ଏଥର ଯୋଡ଼ି ଶଙ୍ଖ ମା ମାନଙ୍କୁ କହିବି ହୁଳହୁଳି ପକାଇବେ। ଯୋଉ ସରକାର ଆମେ ଏତେ ଉତ୍ସାହ ଉଦ୍ଦୀପନା ଯୋଜନା ପାଇଛେ, ତାଙ୍କ ପାଇଁ ଯୋଉ କରତାଳି ଅନ୍ତର ଭିତରେ ଅଛି ସବୁ ନିଗାଡ଼ି ଦେବା ସେଇଦିନ, ଏବଂ ବିରୋଧୀଙ୍କର ଆଖି ଖୋଲିଯିବ, ସେମାନେ ପୁଣି ବିହଙ୍ଗ ଭଳି ଆସିଛନ୍ତି, ପୁଣି ଉଡ଼ିଯିବେ। ହଁ କି ନାହିଁ?
ଚେକ୍। ନିହାତି ଭାଇ, thank you so much, ବହୁତ ବହୁତ ଧନ୍ୟବାଦ ନୀରବ ଭାଇ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।